ସାମ୍ନାକୁ ଆସିଲା ପ୍ରକୃତ ସତ। ଏହି କାରଣ ପାଇଁ ଓଡ଼ିଆ ଫିଲ୍ମରେ କାମ କରୁନାହାନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ କ'ଣ ରହିଛି ଆ ପଛର ଅସଲ କାରଣ? କାହିଁକି ଓଡ଼ିଆ ଫିଲ୍ମରେ କାମ କରୁନାହାନ୍ତି ଅଭିନେତ୍ରୀ ରିୟା ଦେ? ଫିଲ୍ମ ନ କରି କ'ଣ କରୁଛନ୍ତି ଅଭିନେତ୍ରୀ ରିୟା ଦେ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଅଭିନେତ୍ରୀ ରିୟା ଦେ ବିବାହ ପରେ କାହିଁକି କୌଣସି ଫିଲ୍ମରେ କାମ କରୁନାହାନ୍ତି। ତେବେ ସେ ଫିଲ୍ମ ନ କରି କ'ଣ କରୁଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରିୟା ଦେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ, ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ କିନ୍ତୁ ବର୍ତ୍ତମାନ ସମୟରେ ରିୟା ଦେ କୌଣସି ବି ଓଡ଼ିଆ ଫିଲ୍ମରେ କାମ କରୁନାହାନ୍ତି। ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଓଡ଼ିଆ ଫିଲ୍ମରେ କାମ କରୁନାହାନ୍ତି? ତେବେ ଫ୍ରେଣ୍ଡସ୍, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ କଟକ ସହରରେ ଏକ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଲିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରିୟା ଦେ। ତେବେ ରେଷ୍ଟୁରାଣ୍ଟ ଖୋଲିବା ପରେ ସେ ଏବେ ରେଷ୍ଟୁରାଣ୍ଟ ଚଲାଉଛନ୍ତି ଆଉ ଓଡ଼ିଆ ଫିଲ୍ମରେ କାମ କରୁନାହାନ୍ତି ସତ, କିନ୍ତୁ ଆଗକୁ ନିଶ୍ଚିତ ରୂପେ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଫିଲ୍ମକୁ ଭେଟି ଦେବେ ବୋଲି କହିଛନ୍ତି ଅଭିନେତ୍ରୀ ରିୟା। ତେବେ ଫ୍ରେଣ୍ଡସ୍, ଆପଣମାନେ ରିୟା ଦେଙ୍କର ନୂଆ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ରିୟା ଦେ କେତେ ପସନ୍ଦ, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.